ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ କଟିବା ପଡ଼ିଲା ଭାରି। ଅଧଘଣ୍ଟା କାଳ ଜଳିଲାନି ଲାଇଟ୍, ଅଟକିଲା ମ୍ୟାଚ୍। କିଏ ଦାୟୀ, 10 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମୁକାବିଲା କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଛି। ରବିବାର ଅର୍ଥାତ୍ ଫେବୃଆରୀ 9 ତାରିଖରେ ଏହି ମ୍ୟାଚ୍ଟିକୁ ପୁରା ଏନ୍ଜୟ କରିଛନ୍ତି ଭାରତୀୟ ଫ୍ୟାନ୍ସ। କିନ୍ତୁ ମୁକାବିଲାର ଦ୍ୱିତୀୟ ପାରିରେ ଅର୍ଥାତ୍ ଟିମ୍ ଇଣ୍ଡିଆର ବ୍ୟାଟିଂ ସମୟରେ ଗୋଟିଏ ଫ୍ଲଡ୍ ଲାଇଟ୍ ଅଚାନକ ଭାବରେ ବନ୍ଦ ହୋଇଯାଇଥିଲା। କିଛି ସମୟ ପାଇଁ ଲାଇଟ୍ ଧପ୍ ଧପ୍ ହୋଇଥିଲା, କିନ୍ତୁ ତାପରେ ଆଦୌ ଜଳିଲା ନାହିଁ। ଫ୍ଲଡ୍ ଲାଇଟ୍ ବନ୍ଦ ହେବା କାରଣରୁ ମୁକାବିଲା ପ୍ରାୟ ଅଧଘଣ୍ଟା ପର୍ଯ୍ୟନ୍ତ ଅଟକି ରହିଲା। ଆଉ ବର୍ତ୍ତମାନ ସମୟରେ ଏହି ମାମଲାକୁ ନେଇ ରାଜ୍ୟ ସରକାର ଓଡ଼ିଶା କ୍ରିକେଟ ଆସୋସିଏସନକୁ ସୋକଜ୍ ନୋଟିସ୍ ଜାରି କରିଛନ୍ତି। ମାମଲାକୁ ନେଇ ରାଜ୍ୟ ସରକାର ଗମ୍ଭୀର ଥିବା ପରି ନଜର ଆସୁଛି। ସ୍ପୋର୍ଟସ ଡିରେକ୍ଟର ସିଦ୍ଧାର୍ଥ ଦାସ ଏହି ମାମଲାରେ ଓସିଏକୁ 10 ଦିନ ଭିତରେ ଜବାବ ଦେବାକୁ କହିଛନ୍ତି। ଏହି ନୋଟିସରେ ଲାଇଟ୍ ବନ୍ଦ ହେବାର କାରଣ ପଚରାଯାଇଛି। ଆମେ ଜଣାଇ ରଖିବୁ କି ଫ୍ଲଡ୍ ଲାଇଟ୍ ଖରାପ ହେବା କାରଣରୁ ଏବେ ବିସିସିଆଇର ସାରା ଦୁନିଆରେ ନାଁ ଖରାପ ହୋଇଛି। ନୋଟିସରେ ଲେଖାଯାଇଛି, ଫେବୃଆରୀ 9 କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ମଧ୍ୟରେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଥିଲା, ଯାହାଫଳରେ ବାଧାପ୍ରାପ୍ତ ହୋଇଥିଲା ମ୍ୟାଚ୍। ଏଭଳି ଘଟଣା ଘଟିବା ପରେ ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ମ୍ୟାଚ୍ ହୋଇପାରିଲା ନାହିଁ, ଯେଉଁ କାରଣ ପାଇଁ ଖେଳାଳି ଏବଂ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ଜବାବ ମାଗି ନୋଟିସରେ ଆହୁରି ଲେଖାଯାଇଛି, ଓଡ଼ିଶା କ୍ରିକେଟ ଆସୋସିଏସନ ଏହି ଅସୁବିଧାର କାରଣ ପାଇଁ ଏକ ବିସ୍ତୃତ ସ୍ପଷ୍ଟୀକରଣ ସବମିଟ୍ କରୁ ଏବଂ ସେସବୁ ବ୍ୟକ୍ତି କିମ୍ବା ଏଜେନ୍ସିମାନଙ୍କର ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନେ ଘଟଣା ପାଇଁ ଦାୟୀ ଥିଲେ ଏବଂ ଭବିଷ୍ୟତରେ ଏଭଳି ଘଟଣାକୁ ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଇପାରିବ, ସେ ନେଇ ମଧ୍ୟ ରୂପରେଖ ତିଆରି କରୁ। ଲେଟରଟି ମିଳିବାର 10 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ସଫା ସଫା ଲେଖାଯାଇଛି। ତେବେ ଜଣାଇ ରଖିବୁ କି କଟକରେ ଇଂଲଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଦିନିକିଆରେ 4 ୱିକେଟରେ ବିଜୟ ହାସଲ କରିନେଇଛି। ଭାରତ ପାଇଁ କପ୍ତାନ ରୋହିତ ଶର୍ମା ଦମଦାର ଶତକ କରିଥିଲେ। 90ଟି ବଲ୍ରେ 12ଟି ଚୌକା ଏବଂ 7ଟି ଛକା ମାରି 100 ରନ୍ର ସ୍କୋର କରିଥିଲେ। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.